ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ 30ଟି ନୂଆ ଥାନାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେହିପରି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡ଼ିଆଠାରେ 30ଟି ଥାନା ଭିତରୁ ଏକ ଥାନାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧିକାରୀ, ବାଗେଡ଼ିଆ କ୍ରିୟାନୁଷ୍ଠାନ କମିଟି ସଭାପତି ସରୋଜ କୁମାର ସାହୁ, କ୍ରିୟାନୁଷ୍ଠାନ କମିଟି ସମ୍ପାଦକ ବିରଞ୍ଚି ଗଡ଼ନାୟକ, ସହ ସମ୍ପାଦକ କରୁଣାକର ବିଶ୍ୱାଳ, ଗ୍ରାମ ସଭାପତି ସୁରେଶ ଚନ୍ଦ୍ର ପ୍ରଧାନ ଓ ଆଖପାଖ ଅଞ୍ଚଳର ନଅଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 14, 15, 16 ନମ୍ବର ଜୋନ୍ର ତିନି ଜିଲ୍ଲା ପରିଷଦ ସଭ୍ୟ, ଛେଣ୍ଡିପଦା ଥାନା ଅଧିକାରୀ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ସାଂସଦକ ନବୀନ ତଥା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ବଣିକ ସଂଘ ସଭାପତି ସମେତ ବାଗେଡ଼ିଆ ଅଞ୍ଚଳର ଅନେକ ଲୋକ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।